ଏଇଟା କଣ ମୋ ଥାନାର କଥା ଥିଲା ନା ମତେ ଏଇଟା ନ୍ୟାୟ ମିଳିଲା? ମୋ ଜାଗା ପାଇଁ ଗୋଟେ ଦିନ ମୁଁ ତାଙ୍କ ସାଙ୍ଗରେ ରହିଛି। ମୁଁ କହୁଛି ମୋ ଝିଅର ଭୁଲ, ମୋ ପୁଅର ଭୁଲ, କିନ୍ତୁ ତା ବାପ ଆଜି ଥାନାର ନାହିଁ। ତା ବାପର ଚାକିରି, ତା ମାର ଚାକିରି। ମୋ ଇଏ ଝିଅର ବାପର କିଛି ନାହିଁ କି ମାର କିଛି ନାହିଁ। ସେ କୋଉଠୁ ଆଣିକି ଥାନା ବାଲାଙ୍କୁ ଟଙ୍କା ଦବ? ୟା ପୂର୍ବରୁ ଥାନା ବାଲା ମୋର ସବୁ କଥା ବୁଝିଥିଲେ। ମୋ ସରକାର ଫୋନ କଲା, ମୁଁ ତାଙ୍କୁ 5 ନମ୍ବର ଦେଇଛି। କିନ୍ତୁ ବର୍ତ୍ତମାନ ଯଦି ମତେ କେହି କୁହେ, ମୁଁ ଗୋଟେ ନମ୍ବର ବି ଦେବିନି, କାହିଁକି ନା ଏ ଥାନାର ମୋ କଥା କେହି।
ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। କଲେଜ ଛାତ୍ରୀଙ୍କର ନିଖୋଜ ପରେ ମୃତ ଶରୀର ଉଦ୍ଧାର ହେବା ଘଟଣାରେ ବାଲେଶ୍ୱର ଜିଲ୍ଲା ଖଇରା ଥାନାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଗତକାଲି ଖଇରା ଥାନା ଆଗରେ ଧାରଣାରେ ବସିଥିଲେ ପରିବାର ଲୋକମାନେ। ଖଇରା ବ୍ଲକର ସାରୁଗାଁ ଗ୍ରାମର ଅଭିମନ୍ୟୁ ସାମଲଙ୍କର ଝିଅ ଖଇରା କଲେଜରେ ଯୁକ୍ତ 2 ବିଜ୍ଞାନରେ ପଢ଼ୁଥିଲେ। ଗତ 1 ତାରିଖରେ କୌଣସି କାରଣ ନେଇ ଛାତ୍ରୀ ଜଣକ ଖଇରା ମେଡିକାଲକୁ ଆସିଥିବା ବେଳେ ଆଉ ସେ ଘରକୁ ଫେରି ନଥିଲେ। ପରିବାର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ଖଇରା ଥାନାରେ ଝିଅର ବାପା ଲିଖିତ ଅଭିଯୋଗ କରିଥିଲେ। ଗତକାଲି ଝିଅର ମୃତ ଶରୀର ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ପଡ଼ିଥିବା ନେଇ ଖବର ମିଳିବା ପରେ ଖଇରା ପୋଲିସକୁ ଦାୟୀ କରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମର ଶତାଧିକ ଲୋକ। ଗତ 1 ତାରିଖରୁ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି ଖୋଜାଖୋଜି ନ କରିବା ପୋଲିସର କାର୍ଯ୍ୟକଳାପ ଉପରେ ଗ୍ରାମବାସୀମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଉକ୍ତ ଘଟଣାରେ ବିଭିନ୍ନ ମୋବାଇଲ ନମ୍ବରରେ ଧମକ ଆସୁଥିଲେ ମଧ୍ୟ ଆମେ ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଦି ଅଭିଯୋଗ କରିଛନ୍ତି ପରିବାର ଲୋକ।
ମାଳତୀ ସାମଲ, ସାରୁଗାଁ।
କ'ଣ ହେଇଛି ଆପଣଙ୍କର?
ଆମ ଝିଅ ପାଠ ପଢ଼ିତ ଆସୁ ଆସୁ ତାକୁ ଉଠେଇ ନେଇଛନ୍ତି। ଉଠେଇ ନେଇକି ପୁଅକୁ ଜାଣିଲା ଯେମିତି ଆମେ କେସ୍ ଦେଲୁ, ପୁଅକୁ ଥାନା ନେଇ ଦେଇଛନ୍ତି। ନେଇ ଦେଇ ଝିଅକୁ ଉଠେଇ ନେଲେ। ଉଠେଇ ନେଇକି ପଇସା ବଳରେ ଥାନା ବାଲା ବସିଗଲା। ଆମେ 4 ଦିନ ହେଲା ଏଫଆଇଆର ଦେଲୁଣି, କେହି ବୁଝୁନାହାନ୍ତି ଆମ କଥା।
କୋଉଠିକା ପୁଅ ସେ?
କ'ଣ କହିଲେ?
କୋଉଠିକା ପୁଅ? ପୁଅ ଘର କୋଉଠି?
ପୁଅ ଘର କୋଉଠି ମର୍ତ୍ତା ଛୁଆ ନା ମର୍ତ୍ତା ଛୁଆ ମୁଁ ଜାଣେନି ସେ ନାଁଟା। ପଣ୍ଡୁଆ, ପଣ୍ଡୁଆ।
ଆଚ୍ଛା, କ'ଣ ହେଇଛି ଏବେ? ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କ ଦରକାର?
ଆମେ ଚାହୁଁଛୁ ଆମ ଝିଅ ତ ଗଲା ଗଲା, ଆମେ ନ୍ୟାୟ ଚାହୁଁଛୁ। ତାହେଲେ ଏଇରକମ ଆମେ ଆମର କିଛି ନାହିଁ। ତାହେଲେ ତମେ ଝିଅ ପୁଅ ଜନ୍ମ କରିବନି? ଝିଅ ପୁଅ ଆସିବେନି ପାଠ ପଢ଼ିତେ ଖଇରା ନେଇଯିବୁ? ପଇସା ବଳର ପଇସା ଖାଇକି ସବୁ ଥାନା ବାଲା ଇଏ ଚାପି ଯାଇଛନ୍ତି, ବସିଛନ୍ତି। ଆମ ଝିଅକୁ ସବ କହୁଛନ୍ତି ବସ, ସବ ଆସିଲେ ଆମେ ନ୍ୟାୟ ଦେବୁ। କାହିଁକି ଏପର୍ଯ୍ୟନ୍ତ ତା ବାପାକୁ କି ତା ମାଆକୁ କି କାହାରି କି ଏପର୍ଯ୍ୟନ୍ତ ଆସିନି।
ଜୟନ୍ତୀ ସାମଲ। ମୋ ଝିଅ ନା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ। ସେ +2 ସେକେଣ୍ଡ ଇୟର ସାଇନ୍ସ ପଢ଼େ। ମୋ ଘର ସାରୁଗାଁ।
କ'ଣ ହେଇଛି ଆପଣଙ୍କ ଝିଅର?
ସାର୍, ମୋ ଝିଅକୁ ଡାଇବେଟିସ୍। ସେ 1 ତାରିଖ ଦିନ ସକାଳ 6ଟା ବେଳେ ଡାଇବେଟିସ୍ ଟେଷ୍ଟ କରିବା ପାଇଁ ସାଇ ପାଥୋଲୋଜିକି ଆସିଥିଲା। ତା ବାପାଙ୍କ ସାଙ୍ଗରେ ବାଇକ୍ରେ ଆସିଲା, ବ୍ଲଡ଼ ଦେଇ ଦେଇ ଘରକୁ ଗଲା। ଘରୁ ସାର୍ ରୁଟି ତରକାରୀ ଖାଇକି 8ଟା ବେଳେ ଘରୁ ଆସିଲା। ଆସିଲା ପରେ ମୁଁ ମୋତେ କହିଛି ମୁଁ 12ଟା ସୁଦ୍ଧା ଯାଇ ଘରେ ପହଞ୍ଚିମି। ସାର୍, 12ଟା ପୂର୍ବରୁ ଯେତେବେଳେ 12ଟା ହେଇଯାଇଛି, ଝିଅ ନ ପହଞ୍ଚିଛି। ମୁଁ ସାର୍ ଆସିକି ସାଇର ପଚାରିଲା ବେଳକୁ ସିଏ କହିଲେ ଝିଅ ଆସିନାହିଁ। ମୁଁ ସାର୍ ସେଇଥିପାଇଁ ବ୍ୟସ୍ତ ହେଇକି ଘରକୁ ଗଲି। ଗଲା ପରେ କଣ୍ଟାପଡ଼ା ଛକରେ ତା ସାଇକେଲ ଥିଲା। ତାପରେ ସାର୍ ତା ବାପା ଆସିକି ଥାନାରେ ଏଫଆଇଆର୍ ଦେଲେ। ଥାନାରେ କହିଲେ ଯେ ମୁଁ ତାଙ୍କୁ 1 ତାରିଖ, 1 ତାରିଖ ସାର୍ 8ଟା ବେଳେ ସାର୍ ଝିଅ ଘରୁ ଆସିଛି, ଆଉ ଘରକୁ ଯାଇନାହିଁ।
ଏଇଟା କେତେ ଦିନର ଘଟଣା?
ମୁଁ ସେଥିପାଇଁ ଥାନାରେ ଆସିକି ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେବା ଫଳରେ 2 ତାରିଖ ଦିନ ଥାନାରେ ଆମକୁ ଡାକିଥିଲେ। ମୋ ହଜବେଣ୍ଡ ଆସିଥିଲେ ଥାନାକୁ। ଥାନାକୁ ଆସିଲା ପରେ 2ଟା 20ରେ ତାଙ୍କୁ ଛାଡ଼ିଲେ। ପୁଣି 4:30ରେ ଆସିଲେ, ରାତି 9ଟାରେ ଗଲେ। ଏଇଭଳିଆ 3 ତାରିଖ ଯାଏ ମାନସିକ ଯନ୍ତ୍ରଣା ସହିତ ତାଙ୍କୁ ଶାରୀରିକ ଯନ୍ତ୍ରଣା ବି ଦିଆଗଲା। କିନ୍ତୁ ତାଙ୍କ ପୂର୍ବରୁ ଏ ଥାନାକୁ ଜଣେ ଅଶୋକ ପ୍ରଧାନ ବୋଲି କିଏ ଜଣେ ଆସିଥିଲେ। ସିଏ ଏମିତି କହୁଥିଲେ ମୋତେ ଚିହ୍ନିଛନ୍ତି। IIS sir ତାଙ୍କର ବହୁତ ଆଇଡେଣ୍ଟିଫାଏ କଲେ, ଇଏ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଇଏ ଜଣେ ସାମ୍ବାଦିକ, ଏମିତି ଆହୁରି କେତେ କ'ଣ କହିଲେ। ମୋର ଝିଅ ତ ମରିଯାଇଛି, ମୁଁ ସେଇଥିପାଇଁ ଜାଣିପାରୁନି କ'ଣ କହିବି ବୋଲି। ଏମିତି ହଉ ହଉ ସାର୍ ମୁଁ କାଲି ରାତିର ସୁଜାତା ମ୍ୟାଡ଼ାମକୁ ଫୋନ୍ କରି କହିଥିଲି। ସାର୍ କ'ଣ ନା ନା ମୋ ସ୍ୱାମୀ 2ଟା ବେଳେ ଘରେ ପହଞ୍ଚିଲା ପରେ ସୁଜାତା ମ୍ୟାଡ଼ାମ ଫୋନ୍ କଲେ, CDR ଆସିସାରିଛି, ଆପଣ ଆସନ୍ତୁ, ଆପଣଙ୍କର ସବୁ ନେଇଯିବେ। ମୁଁ ସାର୍ ମୋ ସ୍ୱାମୀ ପୁଣି ଆସିଲେ ରାତିରେ ଯାଇକି ସାର୍ ତାଙ୍କ ସେନ୍ସଲେସ୍ ହେଇଗଲା, ସିଏ ସାର୍ ଆଉ ଉଠିଲେନି। ମୁଁ ସେଇଥିପାଇଁ ସୁଜାତା ମ୍ୟାଡ଼ାମକୁ ଫୋନ୍ କରି କହିଲି, ମ୍ୟାଡ଼ାମ ମୁଁ ତ ଆପଣଙ୍କୁ ସବୁ କଥା ଜଣେଇଛି, ମୋ ଝିଅ ଚାଲିଗଲା, ଟଙ୍କା ପଇସା ଚାଲିଗଲା, ମୁଁ କେମିତି କ'ଣ କରିବି, ମୋ ହଜବେଣ୍ଡକୁ କୁଆଡ଼େ ନେଇକି ଯିବି, କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ସିଏ ମୋତେ କହିଲେ CDRଟା ଭିତରେ କ'ଣ ମୁଁ ପଶିବି? ସିଏ ତ ଆଜି ଅଧେ ବାହାରିଲା ବେଳକୁ କାଲିକି ଅଧେ ବାହାରୁଛି। ମୁଁ ଭାବୁଛି ଏଇ ଥାନାର ଟଙ୍କା ପଇସା ଖାଇକି ମୋ ଝିଅ କେସ୍ଟିକି ଏଇଭଳିଆ କରିଛନ୍ତି, ଆଉ 17 ବର୍ଷର ଝିଅକୁ ନିର୍ଯାତନା ଦେଇକି ମାରି ଦେଇଛନ୍ତି।
କୋଉଠୁ ଝିଅ ମାରିବା କଥା ଯୋଉ ଆପଣ ଜାଣିଲେ କେମିତି, କୋଉଠୁ ତାର ବାହାରିଲା?
ଆଜି ସାର୍ ମୋ ବଡ଼ ଯାଆର ବାପା ସେଇପଟେ ଯାଇଥିଲେ, ସିଏ ତାଙ୍କ ଆଧାର କାର୍ଡ଼ ଦେଖିକି କହିଲେ ଯେ ସିଏ ମୋ ଝିଅ। ସିଏ ମୋତେ ଫୋନ୍ କଲେ। ଆଉ ସାର୍, ମୋ ଝିଅ ମରିଯିବା ଫଳରେ ମୁଁ ଆଉ ଏତେ କଥା କ'ଣ ସଂଗ୍ରହ କରିବି? ସେଇଥିପାଇଁ ଥାନାବାଲାଙ୍କ ପାଖକୁ ଆସିଥିଲି।
ଥାନାରୁ ଆପଣ କ'ଣ ଫଳ ପାଇଲେ?
ମୁଁ କିଛି ପାରିଲିନି, କିଛି ଫଳ ପାଇଲିନି।
ଆଗାମୀ ଦିନରେ କ'ଣ କରିବେ ବୋଲି ଆପଣ?
ମୁଁ ଆଗାମୀର ଭାବୁଛି, ମୋର ତ ମୋ ସ୍ୱାମୀଙ୍କ, ସିଏ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ତାର ଯେହେତୁ ଡାଇବେଟିସ୍, ତାକୁ ବହୁତ ଭଲ ପାଆନ୍ତି। ସିଏ ତ ପ୍ରାୟ କିଛି କରିପାରେନି। ମୁଁ ଚାହୁଁଛି କ'ଣ କଲେ ମୁଁ ତାଙ୍କର ବଦଲା ନେଇପାରିବି, ସେଇ ସାହାଯ୍ୟଟା ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି।
ଏହାର ନିରପେକ୍ଷ ତଦନ୍ତ ସହ ପ୍ରକୃତ ଦୋଷୀମାନଙ୍କୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦେଖାଯାଉ ଏହି ଘଟଣାର ତଦନ୍ତର ମୋଡ଼ କୁଆଡ଼ିକି ଯାଉଛି।
ମୁଁ ସୁବ୍ରତ କୁମାର ବେହେରା, ଆଇଆଇସି ଖଇରା ପୁଲିସ। ଗତ 6/3/2021 ତାରିଖରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଟେ ରିପୋର୍ଟ ଦେଇଥିଲେ ଥାନାରେ। ସେ ବାବଦରେ କେସ୍ ହେଇଥିଲା। କେସ୍ ହେଇକି ସେ ପିଲା ଆରେଷ୍ଟ ହେଇ ପଳେଇଛି ଏବଂ ଗତ 1 ତାରିଖ ଦିନ ସେ ସାଇକେଲ ରଖି ପୁଣି କୁଆଡ଼େ ପଳେଇଗଲେ। ପଳେଇ ଯିବାରୁ ସେ ତାଙ୍କ ବାପା, ଝିଅର ବାପା ନାଁରେ ଗୋଟେ ଏଫଆଇଆର୍ ହେଇଥିଲା, ଆମର ଷ୍ଟେସନରେ ଇନକ୍ୱାରି ଚାଲିଛି। ଇନ୍ the mean time ସେ ଆଜି ରିପୋର୍ଟ ଦେଲେ। ସେ ଝିଅ ତାଙ୍କ ଡେଡ୍ ବଡି ମିଳିଛି ଢେଙ୍କାନାଳ ସଦର ଏରିଆରୁ। ସଦର ଏରିଆରେ ସେ ତାଙ୍କର ଆଇଆଇସି ତାଙ୍କୁ ଖବର ପାଇଲେ ଏବଂ ଖବର ପାଇଲା ପରେ ଗୋଟେ ଟିମ୍ ପଠେଇଛି। ପଠେଇଲା ପରେ ପ୍ରକୃତରେ ଇନଭେଷ୍ଟିଗେସନ୍ କରିବା ବସିକି ଜଣାପଡ଼ିବ ରିପୋର୍ଟଟା।
ସାର୍, ସେ ଡାଇରେକ୍ଟ ଅଭିଯୋଗ କରୁଛନ୍ତି ଯେଉଁ ଅଶୋକ ପ୍ରଧାନ ଅଛନ୍ତି, ସେ ଏଥିରେ ଇନଭଲ୍ଭ ଅଛନ୍ତି, ସେ ତାଙ୍କର ଏମିତି।
ଅଶୋକ ପ୍ରଧାନ କୌଣସି ପ୍ରକାର ଇନଭଲ୍ଭ ନାହାନ୍ତି, କାରଣ ସେ ଜଣେ ଆସିଥିଲେ ବନ୍ଧୁ ହିସାବରେ ବା ତାଙ୍କର ଭଦ୍ରଲୋକ ହିସାବରେ ଆସିଥିଲେ। ସେଥିରେ ଅଭିଯୋଗ କରିବା କ'ଣ? ସମସ୍ତେ ଥାନାରେ ତ ଲୋକ ଆସନ୍ତି, ଲୋକ ସମାଧାନ କରୁଛନ୍ତି, କେସ୍ କରୁଛନ୍ତି।
ଆଉ ସାର୍, ମ୍ୟାଡ଼ାମ୍ କ'ଣ ତାଙ୍କୁ ମିସବିହେଭ୍ କରୁଛନ୍ତି?
ମାଗିଥିଲେ ନମ୍ବରଟା, ସେ ଓଲଟା
ଆଉ ସାର୍, ଏଇ ଯେଉଁ ତ ସେମାନେ ଯେଉଁ ଅଡ଼ି ବସିଛନ୍ତି, ଏକୁ ଆପଣ କ'ଣ ସାର୍ ତାଙ୍କୁ ବୁଝାମଣା କରିବେ?
ବୁଝାମଣା କରି କଥାବାର୍ତ୍ତା କରିବି ତାଙ୍କ ସାଙ୍ଗେ, ତମେ ଏମିତି କାହିଁକି କରୁଛ? ଯେହେତୁ ପୋଲିସ ତାର କାମ ଠିକ୍ କରୁଛି, ନିହାତି ନ୍ୟାୟ ମିଳିବ ତାଙ୍କୁ, ଆରେଷ୍ଟ ଠିକ୍ ହେବ ଆସାମୀ, ସେଥିରେ ଦ୍ୱିମତ ହେବାର ଅଛି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମୋ ଝିଅ ଭଲ ପାଠ ପଢ଼େ, ମୋ ଝିଅ ଡାକ୍ତରୀ ପଢ଼ିବା ପାଇଁ ଆଉ କଣ କଲେ? ସେ ଝିଅ ଯଦି ଆଜି ଆପଣଙ୍କର।